ଜଳ ହିଁ ଜୀବନ। ଜଳ ବିନା ବଞ୍ଚିବା ଗୋଟେ ପ୍ରକାର ଅସମ୍ଭବ। କିନ୍ତୁ ଏଠି ବୁନ୍ଦାଏ ପାଣି ପାଇଁ ବର୍ଷ ବର୍ଷ ଧରି ଡହଳ ବିକଳ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଛିଲିପା ପଞ୍ଚାୟତର ଗ୍ରାମବାସୀ। ସରକାରଙ୍କ ବସୁଧା ଯୋଜନାରୁ ଏମାନେ ବଞ୍ଚିତ ଅଛନ୍ତି। ଓଭରହେଡ୍ ଟାଙ୍କି ତିଆରି ହୋଇଛି ସତ, ହେଲେ ପାଣି ଠିକ୍ ଭାବରେ ଗ୍ରାମର ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଖରା, ଶୀତ, ବର୍ଷାରେ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଏମାନେ। ତେଣୁ ପାଣିର ଅଭାବ ଯୋଗୁଁ ଲୋକେ ରାସ୍ତା କଡ଼ରେ ଧର୍ମଗଡ଼କୁ ଯାଇଥିବା ପାଇପ୍ ଲାଇନରେ ଲିକେଜ୍ ହେଉଥିବା ପାଣିକୁ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି। ଫଳରେ ବିଭିନ୍ନ ରୋଗ ବ୍ୟାପିବା ଭଳି ପରିସ୍ଥିତିକୁ ଏଡ଼ାଇ ଦିଆଯାଉନାହିଁ। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କରୁନଥିବାରୁ ଆଜି ଛିଲିପା ପଞ୍ଚାୟତକୁ ତାଲା ପକାଇ ଧାରଣାରେ ବସିଛନ୍ତି ଗ୍ରାମବାସୀ। ପୋଲିସ ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ ଜିଦ୍ରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ପରିସ୍ଥିତି ଗମ୍ଭୀର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ନେପୁରା ସେଠି।
କେନ୍ ପଞ୍ଚାୟତ?
ଶିଳ୍ପା ପଞ୍ଚାୟତ।
ଆଜି ଏଇଟା କେ କରବା ଲାଗି ଶିଳ୍ପା?
ଏଇଟା ପାଣି ଲାଗି।
ଶିଳ୍ପା ପଞ୍ଚାୟତ ତାଲା ମାରିଛ?
ହଁ, ପାଣି ଲାଗି ଗୋଟେ ଛାଣି ଦୁଇଟା ତାଲା ମାରିଛୁ। ସବୁଥିରେ ଅସୁବିଧା ବୋଲେ କାଣା ତା ପାଣି ଲାଗି ତ ବୋଲୁଛୁ ଆଜ୍ଞା, ଆର୍ କାଣା ଲାଗି ବୋଲୁଛ? ପାଣି ଲାଗି ତ କରିଛୁ, ତାଲା ମାରିଛୁ। ଆମକେ ପାଣି ଦଉଛେ ପୁଣି ମାସେ କି 6 ମାସେ ଆସୁଛେ, କେନାଲ ପାଣି ଆସୁଛେ। ପିଲା ଛୁଆ ଖେଇ କର ଲସମ ଖାସି କର ଧର୍ମଗଡ଼କେ ଧଉଛୁ। ଔଷଧ ଦୁଇଟା ଆଣିଲେ ଖେଲେ 2 ଦିନ ଜବି ଯାଉଛେ, ଆର୍ 4 ଦିନ ହେ ପାଣି ଖେଲେ ଆର୍ ଏମିତି ହଉଛୁ। ପୁଣି ସୁବିଧା ନି, ସେ ପାଣିର ବି ସୁବିଧା ନି। କେନ୍ ଦିନେ ମୋଟର ହଜୁଛେ, କେନ୍ ଦିନେ ମୋଟର ପଡୁଛେ। ହଁ, ଜଣେଇଛୁ, ସବକେ ଜଣେଇଛୁ ନା। ପାଣି ଲାଗି ତ ହେଲା ସବୁଦିନ, ଗୋଟେ ଦିନ ପୁଣି ନିଶି।
କେ ବୋଲୁଛନ୍ ମା ସେମାନେ?
ହେବା ଏଜ୍ ହେବା, କାଲକେ ହେବା, ଏଜ୍ ଚାଲବା, କାଲକେ ଚାଲବା। ଯଦି ଚାଲବା କେନାଲ ପାଣି ଚାଲବା, କେନାଲ ପାଣି ବନ୍ଦ ହେଇଗଲେ ମୋଟର ବନ୍ଦ ହେଇଯିବା, ଆର୍ କାଣା କରବା?
ଆମେ ଦୀର୍ଘ ଦିନରୁ ଆଜ୍ଞା, ମାନେ ଯେନ୍ ଦିନୁ ଇ ଚୁଆ ଖୋଳିଲେ ସେଦିନୁ ଲେଖା ଆମେ ଟୋଟାଲ୍ ପାଣି ନେଇ ହେବାର୍, ଆମେ ପାଣି ନେଇ ପାଇ ପାରବାର୍। ସେ ଦୃଷ୍ଟିରୁ ଆମେ ଆଜି ପଞ୍ଚାୟତକେ ତାଲା ବନ୍ଦ କରିଛୁଁ। ଇନେ ସରପଞ୍ଚ ବି ଅଛନ୍ ଆର୍ ଆମର SDO sir ବି ଅଛନ୍। ସୁବିଧା ନେଇ ନା ଆଜ୍ଞା, ସୁବିଧା ଅଛେ, ଜାଗା ଅଛେ, କିନ୍ତୁ ଏଇଟା ପୁରା ଫିଲ୍ଡରେ ଏକା ବେଲେ ଆମର କଳାହାଣ୍ଡି ଭାଷାରେ କହିଲେ ଏଇଟା ଆର୍ଟ ନାଇଁ ମାନେ ତିଆରି କରିଛନ୍, ଯେନ୍ଟା ପଇସାକେ ହଡ଼ପ କରବା ବୁଦ୍ଧି ନାଇଁ ମାନେ କରିଛନ୍। ଟୋଟାଲି ପାଣି ନାଇଁ ହେବାର୍ ଆର୍ ପାଣି ଲାଗି ପୁରା ହସ୍ତତନ୍ତ ଆମର ଛିଲପା ଗାଁର ଲୋକ ହଉଛନ୍। ଆର୍ ଯେନ୍ଟା ଆସୁଛେ, କେବେ କେବେ ଯେ ପାଣି ଆସିଲେ ମାସେ କି 2 ମାସେ ଥରେ ଆସିଲେ ସେଟା କେନାଲ ପାଣିରୁ ଡାଇରେକ୍ଟ ଲଗାଉଛନ୍, ଯାହାଦ୍ୱାରା ଆମେ ରୋଗ ବ୍ୟାଧିନା ଲୋକ ମରି ବି ଗଲେ ନା ଆଜ୍ଞା ଏଟା। ଆର୍ ଯେନ୍ ଛିଲପା ଗାଁ ନଳକୁଆଁ ପାଣି ବି ପୁରା ଡ୍ୟାମେଜ୍ ସବୁ। ବହୁତ ଥର 3-5 ବର୍ଷ ହେଲା ଆମେ ଜଣେଇଛୁ ପ୍ରଶାସନକେ, ଜଣେ ଜଣେ ରସି ଗଣୁ ନାହିଁ। 10 ଥର ଭଳିଆ ଆମେ ପଞ୍ଚାୟତକେ ବି ଘେରାଉ କରୁନା, ତାଲା ବି ବିଗତ ଦିନରେ ଆମେ ମାରିଛୁଁ, କିନ୍ତୁ ଆମର ପାଣି ସରକାର ନେଇ ଯୋଗାଇ ପାରବାର୍। ଯଦି ଏଥିରେ ସମାଧାନ ନେଇ ହେବା, ରାସ୍ତାର କର୍ମ ଆମେ ଧର୍ମଗଡ଼ NACକେ ଯେନ୍ ଆମେ ତେଲ ନଦୀର ପାଣି ଯାଉଛେ, ଛିଲପାର ପାଣି ଯାଉଛେ, ଆମର ଧର୍ମଗଡ଼କେ ଯାଉଛେ, ଆମେ ବନ୍ଦ କର୍ମୁ ତାକେ।
ଆଜ୍ଞା, ମୋର ନାଁ ପବିତ୍ର କୁମାର ପଟେଲ, ଛିଲପା। ଦେଖୁନ୍ ଆଜ୍ଞା, ଆମେ ଦୀର୍ଘ ଦିନ ହେଲା ବିଶୁଦ୍ଧ ପାନୀୟ ଜଳ ଯୋଗାଣରୁ ବହୁତ ଦୂରରେ ରହିଯାଇଛୁଁ। ଆଉ ଯେତେବେଲେ ଆମେ ଏଇ ଛିଲପା ଗାଁଟା ତେଲ ନଦୀର ମୁହାଣରେ ଅଛେ, ତାର ହୁଡ଼ାରେ ଅଛେ, ତ ଏଇ ତେଲ ନଦୀର ପାଣିଟା ଯାଇକରି NAC supply ହଉଛେ ଧର୍ମଗଡ଼କେ। ଆଉ ଧର୍ମଗଡ଼ରେ ଯେତେବେଲେ ବିଶୁଦ୍ଧ ପାନୀୟ ପେଇ ପାରୁଛନ୍, ଛିଲପା ଗାଁର ଲୋକ ବିଶୁଦ୍ଧ ପାନୀୟ ନେଇ ପେଇ ପାରବାର୍। ଆଉ ଏ ଦୁଃଖର କଥା ଯେ ଯେନ୍ ବି ଆମର ବସୁଧା ଯୋଜନାରେ ଇନଟେକ୍ ୱାଲ୍ଟା ତିଆରି ହେଇଛେ, ସେଥିରେ ସିଧା ଡାଇରେକ୍ଟ ଆମର କେନାଲ ପାଣି ପଶୁଛେ। କେନାଲ ପାଣିର ମଇଳା ଆବର୍ଜନା, ଇଭେନ୍ ମୁଇଁ କହିବି ଯେନ୍ଟାକି ପରୁଆ ପଏଁ, କଲୁ ପଏଁ ଆଉ ବିଭିନ୍ନ ପ୍ରକାର ଶବମାନଙ୍କର ପଚା ଜିନିଷ ବି ସେ ପାଣିରେ ପଶି ଆସୁଛେ। ଆଉ ତାକେ ଆମେ ସିଧାସଳଖ ଆମେ ପିଉଛୁଁ, ଯାର ଦ୍ୱାରା କି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗମ୍ଭୀର ରୋଗରେ ଆକ୍ରାନ୍ତ ହେଉଛନ୍ ଆଉ ଅନେକ ଲୋକ ମରି ବି ସାରିଲେ ନା। କିନ୍ତୁ ଗୋଟେ କଥା ମୁଇଁ କହିବି, ଯେତେବେଲେ ଏଇ ବସୁଧା ଯୋଜନାର ବ୍ୟବସ୍ଥା କରାଯାଇଛେ, ଦିନେ ଚାଲିଲେ 2 ମାସ 3 ମାସ ବନ୍ଦ ରହୁଛେ, ଆଉ ସେଟା ଫେର ଗୋଟେ ସମସ୍ତଙ୍କର ଲାଗି ସଫିସିଏଣ୍ଟ ପାଣି ନେଇ ହେଇପାରବାର୍। ବାରମ୍ବାର ଯେତେବେଲେ ଆମେ ପ୍ରଶାସନକେ, ଇଭିନ୍ ଆମର ଜଳ ଯୋଗାଣ ବିଭାଗ ଅଧିକାରୀକେ ବି ଆମେ କହିସାରିଛୁଁ, ବାରମ୍ବାର ସେମାନେ ଆସିଛନ୍, ତାଙ୍କର ଇଞ୍ଜିନିୟର ବି ଆସି ସାରିଛନ୍, ପଞ୍ଚାୟତକେ ସରପଞ୍ଚକେ ବି କହିସାରିଛୁଁ। ସେ କହିଲେ କିଛି ମେଣ୍ଟେନାନ୍ସ କରିଦେଉଛନ୍, ଛଣେକ ଚାଲିଲା ପରେ ସେଟା ଆଉ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛେ। ଏତିକି କଥା ଯେ ଆମ ସମସ୍ତଙ୍କୁ ଗୋଟେ ଭୁଆଁ ବୁଲାଲା ଭଳିଆ ଗୋଟେ ମିଛ ପ୍ରତିଶ୍ରୁତି ଦେଇ ଦେଇକରି ଖାଲି ଆମେ ରହି ଆସିଛୁଁ। ଏଣିକି ଆଉ ଆମେ ଧୈର୍ଯ୍ୟ ଧରବାର ଆଉ ପରିସ୍ଥିତିରେ ନାହିଁ। ସେଥିର୍ଲାଗି ବାଧ୍ୟ ହେଇକରି ଆମେ ଆଜି ପଞ୍ଚାୟତକେ ବନ୍ଦ କରିଛୁ, ତାଲା ବନ୍ଦ କରିଛୁ। ଆଉ ବିଭାଗୀୟ ଅଧିକାରୀ ଯେନ୍ ଆଇଛନ୍ ଆମର RWSର, ତାଙ୍କେ ବି ଆମେ ସରପଞ୍ଚ ସହିତ ବନ୍ଦ କରିକି ରଖିଛୁ। ଯେପର୍ଯ୍ୟନ୍ତ ୟାର ଆଉ ଗୋଟେ ଆଶୁ ସମାଧାନ ନାଇଁ ହେବା, ସ୍ଥାୟୀ ସମାଧାନ ନାଇଁ ହେବା, ସେ ପର୍ଯ୍ୟନ୍ତ ଏଇ ଧର୍ମଘଟକେ ଆମେ ବଳବତ୍ତର ରଖମୁ। ଆଉ ଆଗାମୀ ଦିନରେ ଆମର ଯେନ୍ ଛିଲପା ଗାଁକେ NH ଯାଇଛି, ରାଜରାସ୍ତା ଯାଇଛି, ଜାତୀୟ ରାଜପଥ ଯାଇଛି, ତାକେ ଅବରୋଧ କରମୁ। ଆଉ ଛିଲପା ଗାଁରୁ ଯେନ୍ ଜଳ ଯୋଗାଣ ହଉଛେ ଧର୍ମଗଡ଼କେ, ତାର ଉପରେ ବି ନିଶ୍ଚିତ ଭାବରେ ଆମେ ପ୍ରଭାବ ପକେଇମୁ। ଏଇଟା ନିଶ୍ଚିତ ଆମ ଦୃଢ଼ ସଂକଳ୍ପ ହେଇଛି ଆଉ ଆମେ ଧୈର୍ଯ୍ୟ ହରାଇ ସାରିଛୁ।
ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।